ବର୍ତ୍ତମାନ ସିଧାସଳଖ ଆପଣଙ୍କୁ ପୁରୀ ନେଇ ଚାଲୁଛୁ, ଯେଉଁଠି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚି ସାରିଛନ୍ତି ଏବଂ ବିଦାୟ ନେଉଛନ୍ତି। ସାଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ଅଛନ୍ତି। ଏଠୁ ସିଧାସଳଖ ମୟୂରଭଞ୍ଜକୁ ଉଡ଼ାଣ ଭରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠି ମୟୂରଭଞ୍ଜ ରାଇରଙ୍ଗପୁରରେ କାର୍ଯ୍ୟକ୍ରମ ରହିଛି ଏବଂ ଏ ଗସ୍ତ ସକାଳୁ ଆମେ ଦେଖିଲୁ, ଯେଉଁଠି ଶ୍ୱେତଗଙ୍ଗାରେ ପିଣ୍ଡଦାନ କରିଥିଲେ ରାଷ୍ଟ୍ରପତି। ପରେ ପରେ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ, ମହାପ୍ରଭୁଙ୍କୁ ଦର୍ଶନ ପରେ ବିମଳାଙ୍କୁ ଏବଂ ମା ଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କରିଥିଲେ। ତାପରେ ସିଧାସଳଖ ଦେଖିଲୁ ସେ ଚିତ୍ର, ଯେଉଁଠି ବଡ଼ଦାଣ୍ଡରେ ଆସି ହାତ ହଲାଇ ଅଭିବାଦନ ଗ୍ରହଣ କରିଥିଲେ, କିଛି ଲୋକଙ୍କ ସହିତ ମଧ୍ୟ ଅଭିବାଦନ ଗ୍ରହଣ କରିଥିଲେ। ଏବଂ ସୀମାଞ୍ଚଳ ଆମ ସହିତ ଯୋଡ଼ି ଅଛନ୍ତି, ଦେଖାଉଛନ୍ତି ଏ ଦୃଶ୍ୟ ସୀମାଞ୍ଚଳ କି ପହଞ୍ଚିଲା ପରେ। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଏବଂ ଏବେ ସିଧାସଳଖ ଉଡ଼ାଣ ଭରିବେ ମୟୂରଭଞ୍ଜକୁ। ପୁରୀ ତାଳବଣିଆ ହେଲିପ୍ୟାଡର ଇଏ ହେଉଛି ଚିତ୍ର। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ପରେ ପରେ ଦର୍ଶନ ସାରି ଯେତେବେଳେ ଫେରିଥିଲେ, ସେ ସମୟରେ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଯେଉଁମାନେ ଲୋକ ଚାହିଁଥିଲେ ଟିକେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ, ତାଙ୍କୁ ହାତ ହଲାଇ ଅଭିବାଦନ ଗ୍ରହଣ କରିଥିଲେ। ଚାଲି ଚାଲି ଅନେକ ବାଟ ଆସିଥିଲେ। ତାପରେ ଆମେ ଦେଖିଲୁ କି ଲୋକଭବନ ଗଲେ ଏବଂ ଲୋକଭବନରୁ ଏବେ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚି ସାରିଲା ପରେ ରାଷ୍ଟ୍ରପତିଙ୍କର ଇଏ ଗସ୍ତ ମୟୂରଭଞ୍ଜକୁ, ହେଲିକପ୍ଟର ଉଡ଼ାଣ ଭରୁଛି। ଆମ ସହିତ ସୀମାଞ୍ଚଳ ବି ଅଛନ୍ତି। ସୀମାଞ୍ଚଳ, ପୁରୀର ଗସ୍ତ ଶେଷ ହୋଇଛି ରାଷ୍ଟ୍ରପତିଙ୍କର, ଏବେ ମୟୂରଭଞ୍ଜର କାର୍ଯ୍ୟକ୍ରମ।
ଦେଖନ୍ତୁ, ଦୁଇ ଦିନିଆ ଯେଉଁ ପୁରୀ ଗସ୍ତ ଥିଲା, ଆଜି ମହାମହିମଙ୍କୁ ବିଦାୟ ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ସମସ୍ତେ ଏଠି ବିଦାୟ ଦେଇଛନ୍ତି। ଏବଂ ଦେଖନ୍ତୁ, ତାଳବଣିଆ ହେଲିପ୍ୟାଡ୍ରେ ବର୍ତ୍ତମାନ ଯେଉଁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁଣି ରାଇରଙ୍ଗପୁର ଆରମ୍ଭ ହୋଇଛି। ଏଇଠୁ ଗସ୍ତ ରାଇରଙ୍ଗପୁର କରୁଛନ୍ତି ଏବଂ ୟାର ଭିତରେ ମହାପ୍ରଭୁଙ୍କ ଦର୍ଶନ କରିକି ଯେଭଳି ଭାବରେ କହୁଥିଲେ ଯେ କେମିତି ଭାବବିହ୍ୱଳ ପଡ଼ିଥିଲେ ଏବଂ ଯେତେବେଳେ ମଧ୍ୟ ତାଙ୍କୁ ବିଦାୟ ଏଠି ଦିଆଯାଉଥିଲା, ସେଇଠି କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ଥିଲେ, ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଥିଲେ, ଯେ ସେହି ସମୟରେ ସମସ୍ତଙ୍କ ଭିତରେ ଗୋଟେ ଏକ ପ୍ରକାର କହିପାରିବା ଦୁଃଖ ଥିଲା ବୋଲି ଜଣାପଡ଼ୁଥିଲା। କାହିଁକିନା ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କରି ଆସୁଥିଲେ, ହସ ହସ ମୁହଁରେ ଆସୁଥିଲେ ଏବଂ ଯେତେବେଳେ ଫେରି ଯାଉଛନ୍ତି, ସେତେବେଳେ କେଉଁଠି ନା କେଉଁଠି ଗୋଟେ ଦୁଃଖ ଥିଲା। ତେବେ ଯାହା ହେଉ ନା କାହିଁକି, ଇଏ ପୁଣି କାର୍ଯ୍ୟକ୍ରମ ରହିଛି, ରାଇରଙ୍ଗପୁର ଯିବେ ଏବଂ ଏଥିପାଇଁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମହାମହିମ ଏଠୁ ବିଦାୟ ନେଉଛନ୍ତି ଏବଂ ତାଙ୍କ ସହିତ ରାଜ୍ୟପାଳ ମଧ୍ୟ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। ଏବଂ ଗୋଟାଏ ହେଲିକପ୍ଟରରେ ଯେଉଁ ଇଏ ସ୍ୱତନ୍ତ୍ର ବାୟୁସେନା ହେଲିକପ୍ଟରରେ ଇଏ ତିନି ଜଣ ଏଠି ରହିଛନ୍ତି ଏବଂ ଅନ୍ୟ କ୍ରୁ ମେମ୍ବର ରହିଛନ୍ତି, ସେମାନେ ମଧ୍ୟ ଅନ୍ୟାନ୍ୟ ହେଲିକପ୍ଟରରେ ଯାଉଛନ୍ତି। ତେବେ ଯାହା ହେଉ ନା କାହିଁକି, ଦୁଇ ଦିନିଆ ଗସ୍ତ ସାରିକି ଆଜି ଫେରୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିକି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ମହାପ୍ରଭୁଙ୍କ ଗୋଟେ ଫଟୋଚିତ୍ର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିଲା ଏବଂ ସେ ଫଟୋଚିତ୍ରକୁ ଦେଖିକି ସେ ମାନେ ବୁଝିଥିଲା ଯେ ଏତେ ବଡ଼ ଫଟୋଚିତ୍ର ତାକୁ କେମିତି କିଏ ପ୍ରସ୍ତୁତ କରିଛି, ଇଏ ତମାମ ଦିଗରେ ମଧ୍ୟ ସେ ପଚାରି ବୁଝିଥିଲେ ଶ୍ରୀମନ୍ଦିର ପ୍ରଶାସନ ଠାରୁ। ତେବେ ଯାହା ହେଉ ନା କାହିଁକି, ଆମେ ଦେଖୁଥିଲେ ଯେ ଫେରି ଯାଇଛନ୍ତି ସ୍ୱତନ୍ତ୍ର ବାୟୁସେନାର
ଏବଂ ଇଏ ଗସ୍ତ ସଫଳ ହେଇଛି। ମହା ପ୍ରଭୁଙ୍କ ଦର୍ଶନ କରିଥିଲେ, ଏଥିସହିତ ଶ୍ୱେତଗଙ୍ଗାରେ ପିଣ୍ଡଦାନ କରିଥିଲେ, ପରେ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ଏବେ ମୟୂରଭଞ୍ଜ ଅଭିମୁଖେ ବାହାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସୀମାଞ୍ଚଳ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।